Hi, hello, good afternoon guys. କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆଜି ରେସିପି ହେଉଛି ମଟନ୍, ତା ସହିତ ମାଛ। ଆଜି ମୋ ମାଉସୀ ମାନେ ଆସିଛନ୍ତି, ଚାଲନ୍ତୁ ଦେଖିବା ତାଙ୍କର ଭିଡ଼ିଓ। ଇଏ ହେଉଛନ୍ତି ଆମର ମାଉସୀ। ହାତଟା କାଢ଼ନ୍ତୁ, ଦେଖାଉନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ।
ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିବ ଗାଇଜ୍, ହେଲା। ଲିଙ୍କ ଡିସ୍କ୍ରିପସନ୍ କମେଣ୍ଟରେ ପିନ୍ କରି ଦେଇଦେବି। ଆଉ ଇଏ ହେଉଛନ୍ତି ଆମ ଦୀପା ମାଉସୀ, ଶୋଇପଡ଼ିଛନ୍ତି। ଯାହା ହଉ, ଇଏ ତ ମୁହଁ ଦେଖାଉଛନ୍ତି, ସେଇଟା ଗୋଟେ ବଢ଼ିଆ କଥା। ଆଉ ଚାଲନ୍ତୁ, ଏବେ ଦେଖିବା କ'ଣ ମାମା କରୁଛି। ମାମା, ତୁ କ'ଣ କରୁଛୁ ଆଜି? ତୁ କ'ଣ କରୁଛୁ? ହଉ, ଆଉ ଏପଟେ କ'ଣ ବସା ହେଇଛି? ଭାତ। ହଉ ଗାଇସ୍, ଦେଖୁଥିବେ, ମାମା ଟିକେ ଟିକେ ସମୟ ପରେ ଦେଖାବ ଆମ ରେସିପି। ମୁଁ ଯେତେ ଛୋଟ ଥିଲି ଗାଇସ୍, ଦେଖନ୍ତୁ, ମୁଁ ଏମିତି ଦେଖାଉଥିଲି। ତା ସହିତ ମୁଁ କାହ୍ନା ହେଇଥିଲି, ବଚପନରେ ପଢ଼ୁଥିଲି। ଆଉ ଆରୁରେ ଛୋଟା ସା ନନ୍ନା ସା ମିଟୁ। ଆଉ ସେ ଗାଇସ୍, ଏଇଟା ଜନ୍ମାଷ୍ଟମୀ ଥିଲା, ସେଇଥିପାଇଁ ମୋତେ କାହ୍ନା ବନା ହେଇଥିଲା। ଗାଇସ୍, ଏଇଟା ବହୁତ ଭଲ ହେଇଛି ଯଦି କମେଣ୍ଟରେ ମୋତେ କହିବେ କେତେ ଭଲ ହେଇଛି। ଆଉ କ'ଣ ଦେଖିବେ ଗାଇସ୍, ବେଶୀ ତ କିଛି ନାହିଁ ଏଇଠି। ଏଇଟା ତ ଲାଇଟ୍ ଚାଲୁନି ଯେଉଁଟା। ହଁ, ମସଲା ହେଇছে। ମାମା, କ'ଣ କରୁଛୁ? କ'ଣ କ'ଣ ପକେଇଛୁ କହିଦେ ଗାଇସ୍ ମାନେ। ହଁ, କ'ଣ କ'ଣ ପକେଇଛୁ ଟିକେ ଆଉଥରେ। ଅଦା ରସୁଣ ପେଷ୍ଟ ଆଉ
କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା, ପିଆଜ, ଆଉ କ'ଣ ପକେଇଛୁ ଟିକେ କହିଦେଲୁ। ଏତିକି। ତାପରେ ତାକୁ ଟିକେ ପାଣି ଦେଇକି ମିକ୍ସ କରିଛୁ। ତାପରେ ଏବେ
ମସଲା ହେଇଗଲେ ମଟନ୍ ଆଡ଼୍ କରିଦେବା।
ଓହୋ, ମଟନ୍ ଆଡ଼୍ ହବ। ଗାଇସ୍, ଆପଣ ଜାଣିଛନ୍ତି ମୋର ମଟନ୍ ଉପରେ ଭାରି ଲୋଭ। ଯେଉଁମାନଙ୍କୁ ମଟନ୍ ଭଲ ଲାଗେ ଗାଇସ୍, ମୋତେ କମେଣ୍ଟରେ କହିବେ। ତାପରେ ଗାଇସ୍, ଟିକେ ମିକ୍ସ କରିଦେବେ ତାକୁ। ଗାଇସ୍, ଦେଖୁଥିବେ, ଏମିତି ମିକ୍ସ କରିବେ।
ଲଙ୍କାଗୁଣ୍ଡ, ଲୁଣ, ହଳଦୀ ମୁଁ ସବୁ ଆଡ଼୍ କରିଦେଇଛି।
ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଆଡ଼୍ କରିଦେଇଛୁ।
ଲୁଣ।
ତାପରେ କେତେ ସମୟ ପାଇଁ ଆମେ ଘୋଡ଼େଇକି ରଖିବା? ଗାଇସ୍, ମୁଁ ଦେଖିନି ମାମା କ'ଣ କ'ଣ ଆଡ଼୍ କରିଛି, ସେଇଥିପାଇଁ ମୁଁ ମାମା କହିଲା ଯେ ମୁଁ ସେଇଆ କହିଲି। ନହେଲେ ଦେଖିଥିଲେ ଗାଇସ୍, ଆପଣଙ୍କୁ କହିଥାନ୍ତି। ଗାଇସ୍, କାଢ଼ିଦେଲୁ ଆମେ। ତାକୁ ମିକ୍ସ କରିଦେବା ଟିକେ। ଏଇଟା କେଉଁ ପତ୍ର ପକେଇଛୁ?
ତେଜପତ୍ର।
ତେଜପତ୍ର। ତାପରେ ଘୋଡ଼େଇ ଦେବା କେତେରେ? ସିମ୍ରେ। ଚାଲନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ଇଏ ମୋ ଜେଜେ ଆସିଛନ୍ତି, ଆଖି ଅପରେସନ୍ ହେଇଛି। ସେ କେବେ ଯିବେ ମୁଁ ଜାଣିନି, ଇଏ 2 ଦିନ ପରେ ପଳେଇବେ। ଆଉ ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ଆମ ଆରୁ ଆଉ ଇଏ ଆମ ବିନି ମାଉସୀ। ସବୁବେଳେ ଗୋଟେ ତ ବସିଲେ।
ଦେଖ ଦେଖ, ଆଇ ଆମର ଆଦି।
ଅଧିକା ଗପ ଗୁଡ଼ା ନାହିଁ ହେଲା।
ଇଏ ଦୀପା ମାଉସୀ। ଚାଲନ୍ତୁ, ବାବା କ'ଣ କରୁଛନ୍ତି ଦେଖ। ଗାଇସ୍, ଇଏ ଆମ ଠାକୁର ହନୁମାନଜୀ। ଆଉ ଇଏ ଜାଣିନି, ମୋତେ କମେଣ୍ଟରେ କହିବେ ଇଏ କେଉଁ ଠାକୁର, ମୁଁ ଜାଣିନି ଭଲସେ। ମଟନ୍ ପ୍ରାୟ ହେଇସାରିଲାଣି, ଦେଖିପାରୁଥିବେ, 50% ହେଇଗଲାଣି। ତାପରେ ମୁଁ କ'ଣ ପକେଇବା? ମାମା ଏଇଠି ମଟନ୍ ଗୋଟେ ଚାମଚ ପକେଇଲା ମଟନ୍ ମସଲା। ତାପରେ ମିକ୍ସ କରିଦେଲା। ମାମା ଏଇଠି ମଟନରେ ପାଣି ଦେବା ପାଇଁ ଗରମ ପାଣି ଫୁଟାଉଛି। ଯେଉଁ କେଉଁ ଜିନିଷରେ ଆପଣ ଗରମ ପାଣି ଦେବେ, ମାନେ ଯାହା ବି କଲେ, ମାଛ କରନ୍ତୁ, ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ସେ ବହୁତ ଟେଷ୍ଟି ଲାଗିବ। ମୋ ମା ମୋ ମାମା ଶିଖେଇଛନ୍ତି। ଗାଇସ୍, ଟ୍ରାଏ କରିବେ, ଦେଖିବେ ଥରେ, ଭଲ ଲାଗିବ ଆପଣଙ୍କୁ। ଗାଇସ୍, ଦେଖିପାରୁଥିବେ, ମୁଁ ରହିପାରୁନି ଗାଇସ୍, ମୋ ହାତ ଥରିଲାଣି, ଖାଇଯାଉଛି। ଗାଇସ୍, ମାମା ମଟନରେ ଆଳୁ ଆଡ଼୍ କରିଦେଲା, ତାକୁ ଟିକେ ମିକ୍ସ କରିଦେଲା ମାମା ୟା ଦେହରେ। ଗାଇସ୍, ମାମା ୟା ଦେହରେ କିଛି ମସଲା ଆଡ଼୍ କରିନି, ଖାଲି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି ଆଉ ଖାଲି ମଟନ୍ ମସଲା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ। ମୁଁ ଏବେ ଟିକେ ଗୁଡ୍ ଇଭିନିଂ। ମୁଁ ଟିକେ ଉଠିଲି, ତାପରେ ଟିକେ ଖାଇଲି, ଖାଇକି ଟିକେ ଶୋଇଲି।
ଗାଇସ୍, ମସଲା ପୁରା ରେଡ଼ି। ୟା ଦେହରେ ଖାଲି ପାଣି ଆଡ଼୍ କରି 15 ମିନିଟ୍ ଘୋଡ଼େଇ ଦେବା, ତାପରେ ଆମ ମଟନ୍ ପୁରା ରେଡ଼ି। ଗାଇସ୍, ଦେଖିପାରୁଥିବ, ଆମ ମଟନ୍ ରେଡ଼ି ହେଇଗଲାଣି। ଗାଇସ୍, ମୋ ଖାଇବା ରେଡ଼ି ହେଇଗଲା, ମୁଁ ଖାଇବି ଏଇଟା। ଦେଖିପାରୁଥିବେ, ଦେଖାଯାଉଥିବ। ଗାଇସ୍, ମୋ ମାଉସୀ ମାନେ ଚିକେନ୍ ମଟନ୍ ଖାଆନ୍ତିନି, ସେଥିପାଇଁ ମାଛ ଖାଉଛନ୍ତି। ଆଉ ଆମର ବିନୁ ମାଉସୀ ଖାଉଛନ୍ତି ପଖାଳ, ଯେଉଁଟା ଓଡ଼ିଶାର ଫେମସ୍ ଖାଇବା। ଆଉ ଇଏ ଆମର ଆରୁ ଭାଇ ସାହେବ ବସିଛନ୍ତି ଖାଇବାରେ, ମୋ ବାଇଟା ଦେଖି ନେଇଛନ୍ତି।